ଚାରିଟା ଜିନିଷ କେବେ କାହାକୁ କହିବେନି। କ'ଣ କ'ଣ ଆଜ୍ଞା? ପ୍ରଥମ କଥା ହେଲା, ଗୁରୁଙ୍କ ପାଖରୁ ପାଇଥିବା ମନ୍ତ୍ର ବା ଗୁରୁ ପ୍ରଦତ୍ତ ମନ୍ତ୍ର କେବେ କାହାକୁ କହିବେନି। ଦ୍ୱିତୀୟ କଥା ହେଲା ଦାନ ବା ଗୁପ୍ତ ଦାନ। ଦାନଟା ଗୁପ୍ତରେ କରାଯାଏ। ଯେକୌଣସି ଜିନିଷ ଆପଣ ଯାହାକୁ ଦାନ କରିବେ ଯଦି, ଅନ୍ୟ କାହାକୁ କହିବେନି। ଦାନ କଲେ କହନ୍ତିନି ଆଜ୍ଞା। ଦୁଇ ନମ୍ବର 3, ଆବଶ୍ୟକ ନହେଲେ ନିଜର ବୟସ କାହାକୁ କହିବେନି। ହଁ। ନମ୍ବର 4, ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ପତି ପତ୍ନୀଙ୍କ ଭିତରେ ହେଉଥିବା ଝଗଡ଼ା କାହାକୁ କହିବେନି।